ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପବିତ୍ର ଶ୍ରାବଣ ମାସ ଚତୁର୍ଥ ପାଳି ସୋମବାର ଅବସରରେ ଆପଣମାନଙ୍କୁ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଭକ୍ତ, ସମୟ ବିଳମ୍ବ କରିବାନି, କ'ଣ ରହିଛି ତାଙ୍କର ଅନୁଭବର କଥା ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍, ନାଁ କହିବେ?
ଅଶୋକ କୁମାର ଛାଟୋଇ। ଅଶୋକ କୁମାର ଛାଟୋଇ।
ଅଶୋକ କୁମାର ଛାଟେ, କୋଉଠୁ ଆସିଛନ୍ତି?
ଖୋର୍ଦ୍ଧା ଜିଲ୍ଲା ମୁକୁନ୍ଦଦାସପୁର ଗ୍ରାମରୁ ଆସିଛି।
ଖୋର୍ଦ୍ଧା ଜିଲ୍ଲା
ମୁକୁନ୍ଦ ଦାସପୁର ଗ୍ରାମରୁ ଆସିଅଛି।
ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ, ମୁକୁନ୍ଦ ଦାସପୁର, ଖୋର୍ଦ୍ଧା ଜିଲ୍ଲା। ଆଚ୍ଛା ହଉ, ଆପଣ କଣ କରନ୍ତି?
କୋର୍ଟରେ ସିନିୟର ଟାଇପିଷ୍ଟ ଅଛି କୋର୍ଟରେ, ବୌଦ୍ଧରେ।
ବୌଦ୍ଧରେ। ଆଚ୍ଛା, ଆଜି କଣ ଜଳ ନେଇକି ଆସିଥିଲେ ମହାପ୍ରଭୁ?
ଆଜ୍ଞା, ଲୋକନାଥ ମନ୍ଦିରକୁ।
ଲୋକନାଥ। ଜଳ କୋଉଠୁ ତୋଳିଲେ?
ସାର୍, ହରିପୁର ଘାଟରୁ ଲୋକନାଥ।
ହରିପୁର ଘାଟରୁ ଲୋକନାଥ। ଆଚ୍ଛା ହଉ, କଣ ଅନୁଭୂତି ଅଛି ଆପଣ?
2016 ମସିହା ଘଟଣା। ଆଉ ମୁଁ ଏମିତି ବୁଲାବୁଲି କରୁଥିଲି, ପାଠ ପଢ଼ାପଢ଼ି କରି ଜବ୍ ଫବ୍ କିଛି ପାଇଲିନି। ଜଗନ୍ନାଥଙ୍କୁ ଆସି କୁହେ, ପ୍ରଭୁ ମୋର ଗୋଟେ ଜବ୍ଟେ ହେଇଯାଆନ୍ତେନି। ଆଉ କିଛି ଦିନ ପରେ
ଏଇଠିକି ଆସନ୍ତୁ, ରୁହନ୍ତୁ ଏଇପଟେ ଟିକେ, ହଁ ବାସ୍ ସିଧା ରହିବେ।
କିଛି ଦିନ ହେଇଛି ମୁଁ ବୌଦ୍ଧରେ ଗୋଟେ ଫର୍ମଟେ ପକେଇଥିଲି। ତାପରେ ସେଠୁ ଗୋଟେ ପୋଷ୍ଟ, ଆମେ 5 ଜଣ ଥିଲୁ। ମୋର 2 ନମ୍ବର ହେଲା, ଫାଷ୍ଟ ପିଲାଟି ପାଇଗଲା, ମାନେ କଲ୍ ଲେଟର୍ ଗଲା, ମୋର ହେଲାନି। ମୁଁ ମନ ଦୁଃଖରେ ଆସିକି ପ୍ରଭୁ ପୁଣି ଜଗନ୍ନାଥଙ୍କୁ ଆସିକି କହିଲି, ପ୍ରଭୁ ମୋର ହେଲାନି, ଦୁଃଖ ମନରେ ଦୁଃଖ କରିକି ଆସିକି ଅଭିମାନ କଲି ଜଗନ୍ନାଥଙ୍କୁ। କିଛି ଦିନ ପରେ ସେ ପିଲାଟି ଜଏନ୍ କଲାନି, ଛାଡ଼ିଦେଲା। ତାପରେ ମୋ କଲ୍ ଲେଟର୍ଟି ଗଲା ଜଏନିଂ। ତାପରେ ଜଗନ୍ନାଥଙ୍କୁ ଆସି ଦର୍ଶନ କଲି, ପ୍ରଭୁ ଆପଣ ପ୍ରକୃତରେ ଅଛନ୍ତି, ଭକ୍ତର ମନ। ପୁଣି ସେଇଠୁ କଲି ସେଠି ବୌଦ୍ଧରେ। ଏଇଟା ଗୋଟେ ମୋର ବଡ଼ ଅନୁଭୂତି।
କେତେ ବର୍ଷ ହେଲାଣି ଜଏନ୍ କରିବା?
7 ବର୍ଷ ହେଇଯିବା।
ଆଜିକି 7 ବର୍ଷ ହେଲାଣି।
ଆସିବି ବୋଲି କହୁଛି ଭକ୍ତ ଅନୁଭୂତିରେ, କେବେ ଆମେ 2 ଜଣ, ମୋର ମିସେସ୍ ମୁଁ 2 ଜଣ ଆସୁଛୁ, କିନ୍ତୁ ସମୟ ହଉନି। ବି ଗୋଟେ ସରକାରୀ ସର୍ଭିସ କରିଛନ୍ତି, ମୋ ଟାଇମରେ ଆମେ 2 ଜଣ ଆସୁଛୁ, ଆପଣଙ୍କ ସମୟ ଦେଇପାରୁନୁ। ଯାଉ ଆଜି ଗୋଟେ ବୋଲବମ୍ ନେଇକି ଆସିଥିଲି, ମନେ ପଡ଼ିଲା ଆଜି କରିଥିଲି, ପାଖାପାଖି 2 ଘଣ୍ଟା 2 ଘଣ୍ଟା ହେଲା ଭଗବାନଙ୍କର ଆଜି ଗୋଟେ
ଯୋଗ, ଯାହା ମହାପ୍ରଭୁଙ୍କ ଦର୍ଶନ ହେଇଗଲା, ଗୋଟେ ଭଲ କଥା। ତେବେ କଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ଆଜ୍ଞା, ଅଛନ୍ତି, କିନ୍ତୁ ଭକ୍ତ ଟିକେ ଅପେକ୍ଷା କରିବା ପଡ଼ିବ। ଭାବ ଭକ୍ତ ହିଁ ଭଗବାନଙ୍କର, ସମସ୍ତେ ଭଗବାନଙ୍କ ଉପରେ, ଭଗବାନ ନିଶ୍ଚୟ ତାଙ୍କ ମନବାଞ୍ଛା ପୂରଣ କରିବେ। ଏହା ମୋର ବଡ଼ ଅନୁଭୂତି।
ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ନିଶ୍ଚିତ ଭାବରେ ଆପଣ ପ୍ରାପ୍ତି ହେବେ, ଏକଥା ନିଶ୍ଚିତ। ଆପଣ ଟିଭି ଦେଖନ୍ତି?
ପ୍ରତ୍ୟହ ସକାଳୁ ଉଠିଲା ମାନେ ଆଗ ଜୟ ଜଗନ୍ନାଥ ଚ୍ୟାନେଲ, ମୁଁ ଆଉ ମୋ ସ୍ତ୍ରୀ 2 ଜଣ ଯାକ। ଆଜ୍ଞା,
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।
ସନ୍ତୋଷ କୁମାର ଦଳବେହେରା। ମୁଁ
ସନ୍ତୋଷ କୁମାର ଦଳବେହେରା। ଭାଇ, କୋଉଠୁ ଆସିଛନ୍ତି?
ମୁଁ ଆସିଛି ଏବେ ସମ୍ବଲପୁର ଠେଲକୋଲି ଅଞ୍ଚଳରୁ। ମୁଁ ସେଠି କାମ କରୁଛି ଭୂଷଣ GSW କମ୍ପାନୀରେ। ତ ସେଇଠୁ ମୋ ଫ୍ୟାମିଲି ନେଇକି ଆସିଛି। ମୁଁ ଅନୁଭୂତି ତ ସାର୍ ଆଜ୍ଞା କ'ଣ କହିବି, ଠାକୁରଙ୍କର ଅନୁଭୂତି ତ କହିଲେ ନ ସରେ। ମୋର ରିସେଣ୍ଟଲି ଜ୍ୱର ହେଉଥିଲା, ଜ୍ୱର ଛାଡ଼ୁନଥିଲା। ଆମ ମ୍ୟାଡ଼ାମ୍ ସବୁବେଳେ ସେ ଠାକୁର ବିଶ୍ୱାସୀ, ସେ କହିଲେ ଜଗନ୍ନାଥ ମନ୍ଦିରକୁ ଚାଲନ୍ତୁ, ଆଉ ସେଠି ଜ୍ୱର ଦେବତା ଅଛି, ଜ୍ୱର ସେଠି ହେଲେ ଛାଡ଼ିଯିବ। କାଲି ଆସିଲାଠୁ ତ ପୁରା ଆରାମ ଅଛି। ସେତିକି ଜଗନ୍ନାଥଙ୍କ କୃପା। ଜୟ ଜଗନ୍ନାଥ। ଆଉ କ'ଣ ଅନୁଭୂତି କହିବା, ଗୁଡ଼ା ଅନୁଭୂତି ଅଛି। ଆମ ମ୍ୟାଡ଼ାମ୍ ସବୁ ତାଙ୍କର ଅନୁଭୂତି ସେ ସେୟାର କରିପାରନ୍ତି, କିନ୍ତୁ
ଆପଣଙ୍କର ଅନୁଭୂତି କହୁନାହାନ୍ତି, ମ୍ୟାଡ଼ାମ କରିବେ।
ସାର୍, ମୋ ଅନୁଭୂତି ତ ଏମିତି ଜ୍ୱର ତ ଛାଡ଼ୁନଥିଲା, ଏବେ ଆସିଲା ପରେ ପୁରା ଜ୍ୱର କ୍ଲିୟର।
କେତେ ଦିନ ପର୍ଯ୍ୟନ୍ତ ଜ୍ୱର ଥିଲା?
15 ଦିନ ହେଇଗଲାଣି ସାର୍, 15 ଦିନ ହେଲା ଜ୍ୱର। ଗୁଡ଼ାଏ ମେଡିସିନ ଖାଇଲିନି, ଛାଡ଼ୁନଥିଲା, କିନ୍ତୁ ଆସିଲାଠୁ ଏବେ ଆରାମ ଅଛି ପୁରା।
ଗୁଡ଼ାଏ ମେଡିସିନ ଖାଇଲେ କଣ ଡାକ୍ତରଙ୍କୁ କହିକି ନା ମନକୁ ମନ ନେଇ ଆସିଲେ?
କେତେଟା ଡାକ୍ତର ଆଜ୍ଞା, ହୋମିଓପାଥି ପରେ ଏଲୋପାଥି, ଏମିତି 2 3ଟା ଡକ୍ଟର ଦେଖେଇ ସାରିଲେ।
ଆୟୁର୍ବେଦିକ କାହିଁ ବାକି ରହିଲେ?
ଆୟୁର୍ବେଦିକ ମୁଁ ଆଗେ ଖାଉଥିଲି ଆଜ୍ଞା, ଏବେ କିନ୍ତୁ ଖାଉନି ଆୟୁର୍ବେଦିକ।
ଆରେ କିଛି ଡାକ୍ତରଙ୍କ ପରାମର୍ଶ ନେଇ ଖାଉଥିଲେ ତ?
ହୋମିଓପାଥିକ ତ ସାର୍ ଡକ୍ଟର ଅଛି, ଆଉ ହୋମିଓପାଥିକ ଆୟୁର୍ବେଦିକ ସବୁ ଡକ୍ଟର ପରାମର୍ଶ ନେଇ ଅନୁସାରେ ମୁଁ ଖାଏ। ମୁଁ ମନ ଇଚ୍ଛା କୌଣସି ମେଡିସିନ ଖାଏନି।
ତଥାପି ଜ୍ୱର ଛାଡ଼ୁନଥିଲା। ଏଇଠି
15 ଦିନ ପର୍ଯ୍ୟନ୍ତ ଜ୍ୱର ଛାଡୁନଥିଲା। ଆପଣ ଟେଷ୍ଟ ଫେଷ୍ଟ କିଛି କଲେ ନା ନାଇଁ?
ସବୁ ନର୍ମାଲ ଆଜ୍ଞା।
କଣ ଟେଷ୍ଟ କରିଥିଲେ?
ସେ ଓସନ ଫୁଲିଆ ଯୋଉଟା ଟେଷ୍ଟ ଡକ୍ଟର ଲେଖିଲେ, ସବୁ ମୁଁ ଟେଷ୍ଟ କରିସାରିଛି, ସବୁ ଯାହା ନର୍ମାଲ।
କିନ୍ତୁ 15 ଦିନ ଜ୍ୱର ଛାଡ଼ିଲାନି?
ଜ୍ୱର ଛାଡୁଛି, ଫେର ଆସୁଛି, ଏମିତି ହଉଛି ଆଉ।
ଜ୍ୱର ଛାଡୁଛି, ଆସୁଛି, ତାପରେ?
ତାପରେ ଗୋଡ଼ ହାତ ଗୋଳା ବିନ୍ଧା ହଉଛି। ବର୍ତ୍ତମାନ ଏବେ ନର୍ମାଲ ଅଛି। ଆସି ଠାକୁରଙ୍କ ଆସିଲା ବେଳଠୁ ଏବେ ନର୍ମାଲ ଅଛି, ଜ୍ୱର ନାହିଁ, କିଛି ନାହିଁ।
ଏ ସିନା ଠାକୁରଙ୍କ ପାଖକୁ ଆସିଛନ୍ତି ବୋଲି, ଆଡୁ ଗଲା ପରେ ଯଦି ପୁଣି ଆସିବ?
ନାଇଁ, ମତେ କାହିଁ ଲାଗୁନି ଆଉ ଆସିଲା ବେଳେ।
ଆଉ ଆସିଲା ବେଳେ ଯାହା ହଉ, ଇଏ ଗୋଟେ ଭଲ କଥା।
ନା।
ଯଦି ଠାକୁରଙ୍କ ପାଖକୁ ଆସିଲା ପରେ ଆଉ ନ ଲାଗିବ, ଭରସା ଅଛି, ବିଶ୍ୱାସ ଅଛି, ତାହେଲେ ଇଏ ମଧ୍ୟ ଭଲ କଥା। ତେବେ କିନ୍ତୁ ଯେତେବେଳେ ଦେହ ମୁଣ୍ଡ ଅସୁସ୍ଥ ହବ, ତା ପାଇଁ ଡାକ୍ତରଙ୍କ ପରାମର୍ଶ ନେଇକି ହିଁ ଆପଣ ଚିକିତ୍ସା ଆରମ୍ଭ କରିବେ। ମନ ଇଚ୍ଛା କୌଣସି ଔଷଧ ନ ଖାଇକି ଡାକ୍ତରଙ୍କ ପରାମର୍ଶ ନେବେ। ସିଏ ଯାହା ଲେଖିବେ, ସେସବୁ ଭେରିଫିକେସନ ଗୁଡ଼ିକ ତାକୁ କରିଦେବେ। ଆଗ ଟେଷ୍ଟ ଗୁଡ଼ିକ କରିଦେଲା ପରେ ଜଣାପଡ଼ିବ ଯେ କୋଉ କାରଣରୁ ହଉଛି, କ'ଣ ହଉଛି। ବୁଝିଲେ କି? କ'ଣ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ଠାକୁର ଉପରେ ଭରସା ରଖନ୍ତୁ। ଆଉ ଯେ ଜଗତର ନାଥ ଜଗନ୍ନାଥ, ସେ ହିଁ ତାରୁଛି। ଆମେମାନେ କିଛି ନୁହଁ ତାଙ୍କ ତୁଳନାରେ। ତାଙ୍କୁ ହିଁ ଭରସା କରନ୍ତୁ। ଆଉ ଜୟ ଜଗନ୍ନାଥ ଟିଭି ସମସ୍ତେ ଦେଖନ୍ତୁ। ଆଉ ବହୁତ ଜଗନ୍ନାଥଙ୍କ ଭରସା କଲେ ସବୁ କିଛି ହେଇପାରିବ, ଆମ ଦ୍ୱାରା କିଛି ନୁହଁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସେ ଲଗାନ୍ତି ମତେ। ମୁଁ ତ ପ୍ଲାଣ୍ଟରେ ଚାକିରି କରେ ଆଜ୍ଞା, ଯେତେବେଳେ ସମୟ ମିଳେ ତାଙ୍କ ମାଧ୍ୟମରେ ହିଁ ଦେଖିଦିଏ। ବାକି ସବୁବେଳେ ଆମ ଘରେ ଟିଭି ପ୍ରାୟ ଜଗନ୍ନାଥ ଛଡ଼ା ଆଉ କୌଣସି ଆମେ ନ୍ୟୁଜ୍ ବି ଦେଖନ୍ତିନି ମ୍ୟାଡ଼ାମ୍। ଆଉ ତାଙ୍କ ଦ୍ୱାରା ମୁଁ ମଧ୍ୟ ପ୍ରେରିତ ହେଇକି ସବୁବେଳେ ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ, ଆସନ୍ତୁ ମା, ଆସନ୍ତୁ। ମହାପ୍ରଭୁ ଆସ। ନା କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ଘର ତାଳବସ୍ତ, ବାଙ୍କି ତାଳବସ୍ତ। ମୁଁ ଦୁଃଖୀ ନାୟକ ମୋ ନାଁ।
ବାଙ୍କି ତାଳବସ୍ତ, ଏ ଖୋର୍ଦ୍ଧା ପାଖ ଆଉ କଣ ଯେ, ବଜାର ତ ଖୋର୍ଦ୍ଧା ଆଉ ନାଇଁ କି?
ଆଜ୍ଞା। ଆଜ୍ଞା।
ଆଉ ଭଲ ନାଁ ଟିକେ ଦୁଃଖୀ ନାୟକ।
ଆଜ୍ଞା।
ମା, ତମେ ସୁଖରେ ଅଛ ନା?
ହଁ, ଏବେ।
ଦେଖିଲେ ନା, ଦୁଃଖୀ ଅଛି ସୁଖରେ। ଏ ଆଉ ଜିନିଷ କଥାଟି ସେଇଆ ପୁରା। ନା, ଦୁଃଖୀ କାହିଁକି ଦେଇଥିଲେ? ବାପା ମା ଦେଇଥିଲେ?
ଆଜ୍ଞା, ମୁଁ 18 ବର୍ଷରେ ହେଲି, ମୋ ବାପା ବହୁତ ଦିଅଁ ଦେବତା କରି କରିକି ମୋ ବୋଉ ମୁଁ ମୋ ନାଁ ସହ ଦୁଃଖ।
ବାସ୍ତବରେ ଗୋଟେ ଭଲ କଥା, ସେ ବାପା ମାଙ୍କ ଦୁଃଖ ସମୟରେ ଯିଏ ଆସିଥାନ୍ତି ସୁଖ ପ୍ରଦାନ କରିଥାନ୍ତି, ତେଣୁ ମନେ ରଖିବା ପାଇଁ ତାଙ୍କ ନାଁ ଦୁଃଖୀ ଦେଇ ଦେଇଛନ୍ତି। ଇଏ ଗୋଟେ ଭଲ କଥା। ଆଉ ମା, କଣ ଅନୁଭୂତି ଅଛି କୁହ।
ଆଜ୍ଞା, ଅନ୍ୟକୁ କହିଲେ ନ ସରେ। ଗତ ବର୍ଷ ଏଇ ଦିନ ଆସିଥିଲି, ମଡ଼େଇ ଦେଇଥିଲା ଗାଡ଼ି, ସେଠୁ ଗାଈ ମଡ଼େଇ ଦେଇଥିଲା। ଗାଈ ମଡ଼େଇ ଦେଇଥିଲା ମୋ ପୁଅ। ଆସିଥିଲୁ ଏଠି ଗୋରୁ ତା କରିବାକୁ ସିଧି ହେଇକି ଯିବାକୁ। ସେଠୁ ସାଙ୍ଗଟେ ନାତୁଣୀ ନେଇକି ଆସିଥିଲି, ସେ ନାତୁଣୀଟି ହଜିଗଲା। ଯଦି ହଜିଗଲା କୁଆଡ଼େ ଆଉ ତାକୁ ଏବେ ପାଇଲୁନି। ଯଦି ନ ପାଇଲୁ, ଖୋଜି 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 ମୋତେ 5ଟା ହେଇଗଲା। ସେଠୁ ରିପୋର୍ଟ ଦେବ, ଥାନାଠି ରିପୋର୍ଟ ଦେଲୁ। ଥାନା ବେଲାରେ ସେପଟେ ଛାଡ଼ିଲେ, କହିଲେ ହଉ ଯା ମାଉସୀ ବୁଲିକି। ମୁଁ ସେପଟେ ବୁଲିକି ଆଇଲି, ଆସିକି ସେଇ ବାରକେଟ ଠେଇ ମୋତେ କହିଲେ ତୁ ଚୋରଣୀଟା କୁଆଡ଼େ ଯାଉଛୁ ବୋଲି। ଆଜ୍ଞା, ମୋତେ ମୁଁ ବାରିକେଟ ଦେହରେ ପଡ଼ିଗଲି। ଆଉ ଜଣେ ଥିଲେ ଭାଇନା, ସେ କହିଲେ ଆମ ସାଙ୍ଗେ ଯିଏ ଯାଉଥିଲେ ଯେଉଁ ଭାଇନା, ସେ କହିଲେ ତମେ କିଏ ତାଙ୍କୁ ମାଇଲ ନା, ସେ କାହିଁ ଲୁଚିକି ଯାଉଛି? ନା, ନାଇଁ ନାଇଁ, ତାର ପିଲା ହଜିଛି, ସେ ଲୁଚିକି ଯାଉନି, ସେ ଆମ ସାଙ୍ଗରେ ଆଉଛି। ସେପଟୁ ଆସିଲି, କହିଲି ପ୍ରଭୁ ମୁଁ ତମକୁ ଡାକି ଡାକି ପାଇଥିଲି ମୋ ନାତୁଣୀଟିଏ, ମୋତେ କୋଉଠି ହଜିଗଲା, ମୁଁ ତାକୁ ପାଉନି। 12ଟାରୁ ହଜିଲାଣି, ଆସିକି 4ଟା ହେଲାଣି, ମୁଁ କେମିତି ତାକୁ ପାଇବି? ସେଠୁ ମୁଁ ବଡ଼ ଦେଉଳ ଭିତରକୁ ଏପଟକୁ, ସେଠୁ ଆମ ସାଙ୍ଗରେ ଯିଏ ଆସିଥିଲେ ସେ କହିଲେ ବୋହୂ ଆଉ ଝିଅ ଯାଇକି ପାଇଲାଣି ନରେନ୍ଦ୍ର କୂଳରେ, ଆସ। ସେ ଚାଲିକି କେତେବେଳେ ନରେନ୍ଦ୍ର କୂଳକୁ, ସିଏ ଗୋଟେ ଅନୁଭବ। ସେଠୁ ଖୋଜି ଖୋଜିକା ପାଇଲୁ, ପାଇକି ସେଠୁ ତାକୁ ନେଇକି ଗଲି। ଆଉ ଖାଇଲିନି ପିଇଲିନି କିଛି ନି, ଠାକୁରଙ୍କ ଟିକେ କାନ୍ଦି ବୋବେଇକି ନେଇକି ପଳେଇଲି। ସେଠୁ ପୁଣି ଥରେ ଠାକୁରଙ୍କ ପାଖକୁ ଆସିଲି, ଠାକୁରଙ୍କୁ ଦର୍ଶନ କଲି ଭଲରେ ଭଲରେ ଆଜ୍ଞା।
ଆଜି ଦର୍ଶନ କରିସାରିଲଣି?
ନାଇଁ ଆଜ୍ଞା।
ଯାଉଛ। ଜୟ ଜଗନ୍ନାଥ।
ଦେଖୁ ଆମେ ଜୟ ଜଗନ୍ନାଥ।
ସଞ୍ଜ ଯାଏ। ଆଉ ବହୁତ ବହୁତ ଦେଖୁଥାଅ ମହାପ୍ରଭୁ, ଭଲରେ ଭଲରେ ମହାପ୍ରସାଦ ଖାଇକି ଘରକୁ ଯାଅ। ଧନ୍ୟବାଦ। ଜୟ ଜୟ ଯା ମା। ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ?
ନା, ମୋର ସାର୍ ପ୍ରଶାନ୍ତ କୁମାର ଦାସ, ପ୍ରଶାନ୍ତ କୁମାର ଦାସ।
ପ୍ରଶାନ୍ତ,
ସାର୍, ଆମେ ସମ୍ବଲପୁରରୁ।
ସମ୍ବଲପୁରରୁ। କୋଉଦିନ ଆସିଲେ?
ଆସିଲୁଣି ଆଜ୍ଞା।
ଦର୍ଶନ କଲେ ନା ଆଜି ଯାଉଛନ୍ତି?
କାଲି ବି ଦର୍ଶନ କଲୁ।
କାଲି ଦର୍ଶନ କରିଥିଲେ? କେତେବେଳେ?
କାଲି ସନ୍ଧ୍ୟାରେ। ଦର୍ଶନ ତ ଭିଡ଼ ଥିଲେ, ଛୋଟ ଛୁଆକୁ ମୁଁ ଧରିକି ଆସିଛି ସାର୍, ସେଥିପାଇଁ ଟିକେ ଇଏ ହେଲା, କିନ୍ତୁ ବଢ଼ିଆ ଦର୍ଶନ ଦେଲେ ମହାପ୍ରଭୁ। ବହୁତ ବହୁତ ଧନ୍ୟବାଦ ତାଙ୍କୁ।
କାଲି ଯେତିକି ଭିଡ଼ ଥିଲା, ଆଜି ତ ଆହୁରି ଅଧିକ ଭିଡ଼ ରହିବ।
ଆଜି ବି ଆହୁରି ଭିଡ଼ ସାର୍, କିନ୍ତୁ କ'ଣ କହିବା, ତାଙ୍କ ପ୍ରେମ ସେମିତି ଆଉ ଆସିବ।
ଏତେ ଭିଡ଼ ନୁହଁ ଇଏ, ଏଇ ଯୋଉ ଭିଡ଼ ଇଏ ଏତେ ଭିଡ଼ ନୁହଁ, ଆଠୁ ଆହୁରି ଭିଡ଼ ଦେଖି ନାହାନ୍ତି। ଆଚ୍ଛା ହଉ, କ'ଣ କେମିତି ଅନୁଭୂତି ଅଛି?
ଅନୁଭୂତି କହିଲେ ସାର୍, ଅନୁଭୂତି କହିଲେ ସାର୍, ସେଟା ଅନୁଭୂତି ତ କୁହାଯିବନି, ସେଟା ଗୋଟେ ଚମତ୍କାର ଘଟିଲା ମୋ ଜୀବନରେ ସାର୍। ସାର୍, ଫେବୃଆରୀ ଝିଅ ଛୁଆ ହେଲା ତ ତାକୁ ଯେତେବେଳେ 2 ମାସ ହେଲା, 3 ମାସ ହେଲା, ତାର ଗୋଟେ ହାର୍ଟ ପ୍ରୋବ୍ଲେମ୍ ଦେଖାଗଲା ସାର୍। ତା ହାର୍ଟରେ 2ଟା ହୋଲ୍ ଥିଲା। ଡକ୍ଟରକୁ ଦେଖେଇଲା ପରେ 2ଟା।
କେତେ ବୟସ ହେଇଥିଲା ଛୁଆଟାକୁ?
ଛୁଆଟାକୁ 3 ମାସ ଯେତେବେଳେ।
3 ମାସ।
ମାସ ଯୋଉ ଟାଇମ୍ରେ ହେଇଥିଲା, ଡକ୍ଟର କହିଲେ। ଗଲୁ ରାୟପୁର ପୁରେ, ସେଠି ଦେଖେଇଲୁ, ସେଠି ବି କହିଲେ, ସେଠି ହାର୍ଟ ହସ୍ପିଟାଲରେ କହିଲେ ସେଠି ବି ଅଛି, 2ଟା ହୋଲ୍ ଅଛି କହିଲେ। ତାପରେ ସାର୍, ଆମେ ମା ସ୍ତ୍ରୀ ଆଉ ମୁଁ କେମିତି କ'ଣ ହେଇଗଲା ଆମ ଛୁଆ ସହିତ ହେଲା। ଯେତେବେଳେ ଏଇ ରଥଯାତ୍ରାରେ ସେ ତାକୁ ପୁରିଲା, ତାକୁ ଆମେ ଅନ୍ନପ୍ରସନ୍ନ କରେଇଲୁ ରଥଯାତ୍ରା ଦିନ। ଅନ୍ନପ୍ରସନ୍ନ କରେଇ ସାରିଲା ପରେ ତାକୁ ମୁଁ ରଥ ଛୁଇଁଲି ସାର୍, ଆମ ସେଇଠି ବୁର୍ଲାରେ ମୋ ଶ୍ୱଶୁର ଘରେ, ସେଇଠି ମୁଁ ରଥ ଛୁଇଁଲି ଛୁଆକୁ ଆଉ ଠାକୁରଙ୍କୁ ପ୍ରଭୁ ତମେ ଠିକ୍ କରିବ, କେମିତି କରିବ ସେଇଟା ତମେ ଦେଇଛ, ଆଶୀର୍ବାଦ କରୁଛ, ତମେ ଠିକ୍ କରିବ। ତା ରାତିରେ ଆମେ ପୁଣି ଦେଖିବା ପାଇଁ ଆମେ ରାତିରେ ହସ୍ପିଟାଲ ବାହାରିଲୁ। ହସ୍ପିଟାଲ ତାରିଖ ଦିନ ସକାଳେ ଦେଖେଇଲୁ ହସ୍ପିଟାଲରେ, ସେଇଠି ପୁଣି ଟେଷ୍ଟ ହେଲା। ଟେଷ୍ଟ ହେଲା କହିଲେ ପୁରା ଠିକ୍ ହେଇଯାଇଛି, ଗୋଟେ ହୋଲ୍ ପୁରା କ୍ଲିଅର ହେଇଯାଇଛି, ଆଉ ଗୋଟେଟା ବି କ୍ଲିଅର ହେଇଯାଇଛି, ମେଡ଼ିସିନ ବନ୍ଦ କରିଦିଅ, କିଛି ଆଉ ଦରକାର ନାହିଁ। ତ ସେଇ ଜଗନ୍ନାଥଙ୍କର ଆଜି ଚମତ୍କାର ହେଇଛି ସାର୍। ସେଟା ଅନୁଭୂତି ତ ନୁହଁ, ମୋ ଜୀବନ କେବେ ବିଶ୍ୱାସ କରିନଥିଲି ସାର୍। ମୋ ଛୁଆ ସ୍ତ୍ରୀଙ୍କୁ ନେଇକି ଆସିଛି ଆଜି ଦେଖେଇବା ପାଇଁ।
ଆଉ ଇଏ ହେଉଛି ଗୋଟେ ସତ୍ୟରେ ବାସ୍ତବରେ ମଧ୍ୟବିତ୍ତ ଲୋକ ଯଦି ତାଙ୍କୁ ଏ ହସ୍ପିଟାଲ ସେ ହସ୍ପିଟାଲ ସେମିତି ବୁଲିବାକୁ ପଡ଼େ, ତାହେଲେ ଯାହା ଲାଗେ, କିନ୍ତୁ ମହାପ୍ରଭୁ ସତରେ ଚମତ୍କାର କରିଦେଲେ। କ'ଣ ବାର୍ତ୍ତା ଦେବେ?
ତାଙ୍କ ଭକ୍ତିରେ ଲୀନ ରହନ୍ତୁ, କେବେ ନା କେବେ ସୁନିଶ୍ଚିତ ଆପଣଙ୍କୁ ସେ ଆଶୀର୍ବାଦ କରିବେ ଆଉ ଭଲ ପାଇବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମ ଘରେ ସେଇ ଗୋଟେ ଚ୍ୟାନେଲ ଲାଗିଥାଏ ସାର୍, ସବୁଦିନ ଗୋଟେ ଚ୍ୟାନେଲ। ସମସ୍ତେ, ସେ ମା ହୁଅନ୍ତୁ ମୋର କି ମୋର ଶାଶୁ ମା ହୁଅନ୍ତୁ, ସେମାନେ ଜୟ ଜଗନ୍ନାଥ ଟିଭିରେ ସକାଳୁ ଉଠିକି ଖାଲି ଜଗନ୍ନାଥଙ୍କୁ ଦେଖୁଥାନ୍ତି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିଲେ ମା?
ବିଷ୍ଣୁପ୍ରିୟା ଦାସ।
ପ୍ରିୟା ଦାସ, କୋଉଠୁ ଆସିଛନ୍ତି?
ବାଲେଶ୍ୱର।
ବାଲେଶ୍ୱର। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି, ଥରେ ମୋ ବଡ଼ ଝିଅର ବାହାରିଥିଲା ବଡ଼ ରୋଗ ଗୋଟେ, ସିଷ୍ଟ ହେଇଯାଇଥିଲା। ସେଟା ଡାକ୍ତର କହିଲେ ଯେ ବହୁତ ବଡ଼ ଅପରେସନ୍ ହେବ ଆଉ ବହୁତ ପଇସା ଖର୍ଚ୍ଚ ଲାଗିବ ଝିଅ, ଆଉ ବହୁତ କିଛି ମେଜର ଅପରେସନ୍। ମୁଁ ବହୁତ ଡରି ଯାଇଥିଲି, କହିଲି କ'ଣ କରିବା ପ୍ରଭୁ, ମୋତେ ବହୁତ ଛାନିଆ ଲାଗିଲା, ଝିଅ ଛୁଆ ବାହାର କରିଦେବେ ଆଉ ଅପରେସନ୍ ହେଲେ ଝିଅ ପିଲା କହିଲେ ବହୁତ ପ୍ରୋବ୍ଲେମ୍ ହେବ, ୟୁଟ୍ରସ୍ ବାହାର କରିଦେବାକୁ ହେବ। ମୋତେ ବହୁତ କାନ୍ଦ କରି ପ୍ରଭୁ ରକ୍ଷା କର। ଏମିତି ଠାକୁରଙ୍କ ପାଖରେ ଦୀପ ଜଳାଇଲେ, ପାଣି ଢାଳିଲେ ମନ୍ଦିରରେ। ତାପରେ ଭଗବାନଙ୍କ କୃପା ଏମିତି ହେଲା, ଯେଉଁଦିନ ଡକ୍ଟର କହିଥିଲେ ଅପରେସନ୍ ହେବାକୁ, ଏମ୍ସ ଗଲେ। ଏ ବାଲେଶ୍ୱର ଡକ୍ଟର ମନା କଲେ ଯେ ବହୁତ ବଡ଼ ପ୍ରୋବ୍ଲେମ୍ ଅଛି, ଝିଅ ଛୁଆ, ଆମେ ପାରିବାନି। ତାକୁ ଭୁବନେଶ୍ୱରକୁ ରେଫର କରିଦେଲେ ଏମ୍ସକୁ। ଏମ୍ସକୁ ଗଲା ତ ଏମ୍ସରେ ଡକ୍ଟର କହିଲେ ଯେ ଯେଉଁଦିନ ଅପରେସନ୍ ହେବାର ଥିଲା, ପୂର୍ବ ଦିନ ସବୁ ପ୍ରସ୍ତୁତି ସରିଥିଲା, ତାଙ୍କ ଡ୍ରେସିଂ ବେଣ୍ଡିଂ ଯାହା କରିବା କଥା। କିନ୍ତୁ ସକାଳୁ ଏମିତି ଠାକୁର ପ୍ରାର୍ଥନା କଲେ ସମସ୍ତେ, କିଛି ଅସୁବିଧା ନ ହଉ, କିଛି କୃପା କର, ଏମିତି ମୋ ଭଉଣୀମାନେ ସମସ୍ତେ ପ୍ରାର୍ଥନା କଲେ। ଏମିତି ଭଗବାନଙ୍କର କୃପା, ସେଦିନ ଡକ୍ଟର କହିଲେ ପାରିବନି, ତା ପାଇଁ ଗୋଟେ ବଡ଼ ମିଟିଂ କରିବା ଆଉ ଫରେନ୍ ଯିବେ ଡକ୍ଟର, କଥାବାର୍ତ୍ତା କରିବେ, ଯେହେତୁ ଝିଅ ପିଲା ଆଉ ତା ପାଇଁ ଟିକେ ଚିନ୍ତା କରିକି ପରେ ଆମେ ଚାହୁଁଛନ୍ତି ଘରକୁ ଫେରି ଯାଆନ୍ତୁ, ଝିଅ ଏଇଠି ଥାଉ। ତ ଆମେ ଘରକୁ ପଳେଇ ଆସିଲେ। ଆଉ ଘରକୁ ପଳେଇ ଆସିବା ପରେ ପୁଣି ଆଉ ଦିନେ ଡକ୍ଟର ଜଣେଇଲେ, ଡେଟ୍ ଜଣେଇବା ପରେ ପୁଣି ଭଲରେ ଭଲରେ ପୁରା ସୁନ୍ଦର ନଥିଲୁ, କେତେ କାନ୍ଦିଛି। ତା ଭଲ ଭାବରେ ହେଲା, କିଛି ଅସୁବିଧା ହେଇନି, ବେଶୀ ପଇସା ଖର୍ଚ୍ଚ ହେଲାନି, ବହୁତ ଭଲରେ ତାକୁ ଭଲ କରି ଫେରେଇ ଆଣିଲେ। ଏମିତି ଆହୁରି ଏଇ ଗତ ବର୍ଷର
ଏବେ କେମିତି ଅଛନ୍ତି? ସ୍ୱାସ୍ଥ୍ୟ କେମିତି?
2-3 ଥର ଯାଉଛି ଟିକେ ଟେଷ୍ଟ କରିବାକୁ, କାଳେ କିଛି ଅସୁବିଧା ଅଛି। କହିଲେ ନା ନା, କିଛି ଅସୁବିଧା ନାହିଁ। ତେଣୁ ଯେହେତୁ ବଡ଼ ଅପରେସନ୍ ହେଇଛି, ତାମାନେ କେତେ ଝିଅ ଛୁଆ ପାଇଁ ସେମାନେ ବହୁତ କଷ୍ଟ କରି କରିଛନ୍ତି। କହିଲେ ଏତେ ବଡ଼ ଅପରେସନ୍ ଯେହେତୁ ଟିକେ କେୟାର ନେଉଥିବେ ଆଉ ଯତ୍ନ ରହୁଥିବ, ବେଶୀ କିଛି ପ୍ରୋବ୍ଲେମ୍ ଯେମିତି ନ ହୁଏ। ଯେଉଁଟା ଆମେ ଏତେ ଡରି ଯାଇଥିଲୁ ଯେ ସେ କହିଥିଲେ ଝିଅ ଛୁଆ ମାନେ ବାହା ହେଇନି ଯେ ଏଟା ମାନେ ବଡ଼ ଅପରେସନ୍, ମୁଁ ଡରି।
ଝିଅ କେତେ ବଡ଼ ଝିଅ, କେତେ ବର୍ଷର ଝିଅ?
ଆସିଛି 25 ବର୍ଷର।
ଓହୋ, ବଡ଼ ଝିଅଟି, ବଡ଼ ଇଏ ଗୋଟେ ମା। ଯାହା ହଉ, ଅପରେସନ ସକ୍ସେସ୍ ହେଇଗଲା, ବହୁତ ସୁନ୍ଦର କଥା, ଭଲ କଥା ଟିକେ କହିଲେ। ଏତେ ପଇସା ପତ୍ର ପାଇବ ପ୍ରଭୁ ମାନେ ଭଲ କରିଦେଲେ, ଇଏ ମହାପ୍ରଭୁଙ୍କର ବହୁତ ବଡ଼ ଦୟା। କଣ ବାର୍ତ୍ତା ଦେବେ ସମସ୍ତେ?
ଭଗବାନଙ୍କୁ ବିଶ୍ୱାସ କଲେ ସେମିତି ଯୋଉ ବାଟ ହେଲେ ସେ ଉପାୟ ବାହାର କରିକି ସମସ୍ତଙ୍କୁ ରକ୍ଷା କରିବେ। ମୁଁ ବହୁତ ଥର ଏଟା ପରୀକ୍ଷା ପାଇଲିଣି, ଆହୁରି ବି ବହୁତ କଥା ଅଛି, କିନ୍ତୁ ସମୟ ଯଦି ଦେଇପାରିବେ ତ କହିବି। ଏମିତି ମୋର ଗୋଟେ ମୋ ଦୁଇ ଝିଅ ଥିଲା, କନସିଭ୍ ଯାଇଥିଲି, ତାକୁ କହିଲେ ଯେ ରଖିବାନି, ଦୁଇ ଝିଅ ପୁଅ ହବନି, ଯଦି ଏମିତି ପୁଣି ଝିଅ ହେଲା, ତା ପାଇଁ ବହୁତ ପାଟି ମୁଣ୍ଡ ଲାଗିଲା, ଘରେ ଅଶାନ୍ତି ହେଲା। ତାପରେ ମୁଁ ଚାହୁଁନଥିଲି ଆଉ ତାକୁ ନଷ୍ଟ କରିବାକୁ। ଠାକୁରଙ୍କୁ ବହୁତ ଡାକିଲି ପୁଅ ହଉ, ଘରେ କେହି ବି ଚାହୁଁନଥିଲେ। କେତେ କଷ୍ଟରେ ସେ ବହୁତ ବାଧାବିଘ୍ନରେ ସେ ପୁଅ ଜନ୍ମ ହେଇଛି। ମାନେ ଏମିତି ନଷ୍ଟ କରିବାକୁ ଯାଇଥିଲୁ, ଗୋଟେ ଦିନ ଭାରତ ବନ୍ଦ ଥିଲା, ଗୋଟେ ଦିନ ଓଡ଼ିଶା ବନ୍ଦ ଥିଲା। ଡକ୍ଟର ପୁଣି ମନା କଲେ, ଆଉ ଗୋଟେ ଡେଟ୍କୁ ରଖିଲେ। ଏତେ କଷ୍ଟରେ ସେ ରହିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପ୍ରାତଃ ସମୟରୁ ଏଯାବତ୍ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଇଛି ଜାଣିବା ପୁନଃ ପ୍ରସାରଣ ମାଧ୍ୟମରେ। ଆଉ ସୁନାମ ଧନ୍ୟା କଣ୍ଠଶିଳ୍ପୀଙ୍କ ଭାବପୂର୍ଣ୍ଣ ସୁନ୍ଦର ସୁନ୍ଦର ଭାବପୂର୍ଣ୍ଣ ଭକ୍ତିମୟ ଭଜନ। ଏ ଅଧମ ପ୍ରାତଃ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟା, ବୃକ୍ଷ ଲଗେଇ ଭିତରେ ଚିନ୍ତାଧାରା ଆପଣମାନେ ଉଦଯାପନ କରନ୍ତୁ ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ। ହଁ, କେମିତି ନେବେ? ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା।